Hello students, welcome to Somraj Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମର ମ୍ୟାଥର ପୂର୍ବ ଭିଡ଼ିଓରେ ଆମର ମଡ୍ୟୁଲ୍ 1 ସରିଯାଇଛି। ଆଜି ଆମେ ମଡ୍ୟୁଲ୍ 2ର କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆ ପରବର୍ତ୍ତୀ ଭିଡ଼ିଓ ତୁମେମାନେ କ'ଣ ନା ସବଜେକ୍ଟିଭ୍ ଦେଖିବାକୁ ପାଇବ। ସବଜେକ୍ଟିଭ୍ ଏବେ କ'ଣ ଅବଜେକ୍ଟିଭ୍ ଦୁଇଟା ପାର୍ଟ କରିବା, ଦେନ୍ କ'ଣ ସବଜେକ୍ଟିଭ୍ ସବୁ ସରିଲା ପରେ ଆଉ ଥରେ ଅବଜେକ୍ଟିଭକୁ ଆସିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଯେ ପର୍ଯ୍ୟନ୍ତ ଯେତେବେଳେ ଯେକୌଣସି ଭିଡ଼ିଓ ଆସିଲେ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ସବଜେକ୍ଟିଭର PDFଟି ଖୁବ୍ ଶୀଘ୍ର ସେଠି ଅପଲୋଡ଼ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା, ଏକଘାତୀ ସରଳ ସମୀକରଣର ଲେଖଚିତ୍ର ଗୋଟେ କ'ଣ ହେବ? ଦେଖ, ଯଦି ମୁଁ ଗୋଟେ ଏକଘାତୀ ସରଳ ସମୀକରଣ କିଛି ବି ଗୋଟେ ଲେଖିଲି, x minus y is equal to 0 ଲେଖିଲି, ମନେକର x is equal to y ହେଲା କି ଯାହା ହେଲା, ସେଇଟା ମନେକର ଟେବୁଲ୍ କଲି, ତ ଏକ୍ସ ୱାଇ 0 ପକେଇଲେ 0, 1 ପକେଇଲେ 1। ତ ଏଇଟା କ'ଣ ଗୋଟେ ବିନ୍ଦୁ ତ ହେବନି, ବକ୍ରରେଖା ନୁହଁ କି ତ୍ରିଭୁଜ ନୁହଁ, ସେଇଟା ଗୋଟେ କ'ଣ ହେବ? ସରଳ ରେଖା ହେବ। କାରଣ ସିଏ ଏକଘାତୀ ଗୋଟେ ସମୀକରଣ ନେଲେ ଆମର ସେ ଗୋଟେ ସରଳ ରେଖା ହେବ। ଏଇଟା ଆମେ ଆଗରୁ ମଧ୍ୟ ଜାଣିଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଟାର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ସମାଧାନ ସମ୍ଭବ ନୁହେଁ ମାନେ କ'ଣ ନା, a1 by a2 is equal to b1 by b2 not equal to c1 by c2। ଏଇଟା କ'ଣ ଦେଖିବ ଜାଣିଛ ନା? ସମସ୍ତେ ଟ୍ରିକ୍ ଦେଖ। ଦେଖ, ଏଇଟା ଏକକୁ ଏକ ଇକ୍ୱାଲ୍ ଅଛି, ଏକକୁ ଏକ ଇକ୍ୱାଲ୍ ଅଛି, କିନ୍ତୁ ଏକକୁ 3 ଇକ୍ୱାଲ୍ ନାହିଁ, ଗୋଟେ ଗଲା। ନେକ୍ସଟ ଦେଖିବା। ଦେଖ, ଏଇଟା 1 ବାଇ 2, ଏଇଟା ବି 1 ବାଇ 2, ଏଇଟା ବି 1 ବାଇ 2, ଏଇଟା ଅସଂଖ୍ୟ ସମାଧାନ ହେଇଗଲା। ଏଇଟା 1 ବାଇ 1, 1 ବାଇ ମାଇନସ୍ 1 ଅନନ୍ୟ ହେଇଗଲା। ଏଇଟା 2 ବାଇ ମାଇନସ୍ 6, 1 ବାଇ ପ୍ଲସ୍ 3, ଏଇଟା ବି କଟିଲା। ତ ଅପସନ୍ ନମ୍ବର ଏ ହେଇଯିବ। ଡାଇରେକ୍ଟ ଦେଖୁଥିବ ଯେ, ଦେଖ ଟ୍ରିକ୍ ଦେଖ ସମସ୍ତେ, ଏଇଟା ଦେଖୁଥିବ ପ୍ରଥମେ ଯେ ଦେଖ ଆର ପ୍ରଥମଟା 1 ଅଛି ନା ନାହିଁ? ହଁ ନା ନାହିଁ? ନହେଲେ ଯିଏ ଚାହୁଁଛ କର। x1 by y1, x a1 by a2 ମାନେ 1 ବାଇ 1 is equal to b1 by b2 ମାନେ 1 ବାଇ 1 not equal to c1 by c2 1 by 3 ହେଉଛି ନା ନାହିଁ? ବୁଝିଲା? ତ ସେଥିପାଇଁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି, root 2 x minus root 3 y is equal to 0, root 5 x root 2 y is equal to 0, ଏକ୍ସର ମୂଲ୍ୟ କେତେ? ଡାଇରେକ୍ଟ ମନେ ରଖିଥ, ଯଦି କେବେ ଅଛି a1 x plus b1 y is equal to 0 ଆଉ a2 x plus b2 y is equal to 0 ଯଦି କେବେ ବି ଲେଖା ହେଇଛି, ତାହେଲେ ଏ ୱାନ୍ ଏ ଟୁର ମୂଲ୍ୟ a1, sorry, a1 a2 ନାହିଁ, ଏକ୍ସ ୱାଇର ମୂଲ୍ୟ ହେବ 0 କମା 0, ଏକ୍ସ କମା ୱାଇର ମୂଲ୍ୟ ହେବ 0 କମା 0, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ବି 0। ଯଦି ଏ ୱାନ୍ ଅଛି, ବି ୱାନ୍ ଅଛି, ସି ୱାନ୍ ନାହିଁ, 0 ଅଛି, ଏ ଟୁ ଅଛି, ବି ଟୁ ଅଛି, ସି ଟୁ ନାହିଁ, ତାହେଲେ ଡାଇରେକ୍ଟ ମନେ ରଖିଥିବ ଏଇଟା 0 କମା 0 ପକେଇବ। ଏଇଟାର ବହିରେ ସଲ୍ୟୁସନ୍ ମଧ୍ୟ ଅଛି, ତେଣୁ ଏଇଟା ଏ କୋଶ୍ଚିନ୍ ଆସିଲେ ଡାଇରେକ୍ଟ କରିବ, କାହିଁକିନା ବର୍ଷ ସରିଲାଣି, ଏଇଟା ତୁମର ଡାଇରେକ୍ଟ ଟ୍ରିକ୍ ଉପରେ କାମ, ଏଇଟା ଟ୍ରିକ୍ରେ ଡାଇରେକ୍ଟ 0 ପକେଇବ, ବୁଝିଲା? ନେକ୍ସଟ ଦେଖ, ନେକ୍ସଟ କହିଛି, ଯଦି ଏଇଟା କିପରି ହେଇଛି ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ମୋତେ ପର୍ସନାଲି ପଚାର, ମୁଁ କହିବି, କାହିଁକିନା ଭିଡ଼ିଓ ଲେନ୍ଥ ହେଇଯିବ ବୋଲି ମୁଁ ଏଇଟା କହିନି। ନେକ୍ସଟ ଦେଖ, କହିଛି b x square minus 6 x plus a is equal to 0, ସମୀକରଣର ବୀଜଦ୍ୱୟର ଗୁଣଫଳ କେତେ? ଏଇଟା ଏ ବଦଳରେ ଅଛି ବି, ଆଉ ବି ବଦଳରେ ଅଛି ମାଇନସ୍ ସି, ଆଉ ସି ବଦଳରେ ଅଛି ଏ। ତାହେଲେ ବୀଜଦ୍ୱୟର ଗୁଣଫଳ ଆମେ ଜାଣିଛେ କ'ଣ? ସି ବାଇ ଏ। ସି ବଦଳରେ କ'ଣ ଅଛି? ଏ ବାଇ ଏ ବଦଳରେ କ'ଣ ଅଛି? ବି। ତ a by b, option number B ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଅପସନ୍ ନମ୍ବର ବିରେ ଅଛି a by b, option number ବିରେ ଅଛି ଏ ବାଇ ବି ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି k x square minus 2 k plus 1 plus x plus 5 equal 0, ମୂଳଦ୍ୱୟର ସମଷ୍ଟି କେ ହେଲେ 3 ହେଲେ କେର ମୂଲ୍ୟ କେତେ? ଦେଖ, ସମଷ୍ଟି ଆମେ ଜାଣିଛେ କ'ଣ ସୂତ୍ର? ମାଇନସ୍ ବି ବାଇ ଏ, ମାନେ minus of minus 2 k plus 1 by k is equal to କେତେ ଦେଇଛି? 3 ଦେଇଛି। ତ ଏଇଟା ମାଇନସ୍ ଅଫ୍ ମାଇନସ୍ ମାନେ କ'ଣ ହେଇଯାଇଥିବ? ପ୍ଲସ୍, ହଁ ନା ନାହିଁ? ତ 2 k plus 1 is equal to ଏକାନି କେତେ? 3 ଇଣ୍ଟୁ କେ, 3 କେ। ତ ଏଇଟା ଆମେ ଯଦି ଦେଖିବା, ଦେଖ, ଏଇଟା କ'ଣ? ଏখানে 3 କେ ଅଛି, ଏখানে -2 କେ ନେଇଯାଏ। 3 k minus 2 k is equal to 1 ଅଛି ଏখানে। ତ 3 କେ 2 କେ ଗଲେ କେ is equal to 1। 1 option number ସିରେ ଅଛି। ଦେଖ, ଅପସନ୍ ନମ୍ବର ସିରେ କେ ଅଛି 1ଟା। ତ ଆନ୍ସର୍ ହେଇଯିବ କ'ଣ? 1। ଏଇଟା ଗଲା ଆମର ଅପସନ୍ ନମ୍ବର ସି। ନେକ୍ସଟ କହିଛି x square minus 5 x plus 6 is equal 0, ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫାର -2 ପ୍ଲସ୍ ବିଟାର -2 ପଚାରିଛି। ଦେଖ, ଆଲଫାର -2, ଏଠି first alpha plus beta, alpha into beta କାଟିଦେବା ଯାହା ହେଉଛି। ଦେଖ, ଆଲଫା ପ୍ଲସ୍ ବିଟା କେତେ ଆମେ ଜାଣିଛେ? ମାଇନସ୍ ବି ବାଇ ଏ, ମାନେ ମାଇନସ୍ ଅଫ୍ ମାଇନସ୍ 5, 5 ବାଇ 1, 5। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, ମାନେ 6 ବାଇ 1, 6 ଆଇଲା। ଏତିକି ଥାଉ। ନେକ୍ସଟ ଦେଖ, ସେ ପଚାରିଛି ଆଲଫାର -2, ବିଟାର -2। ଦେଖ, ଆଲଫାର -2 ପ୍ଲସ୍ ବିଟାର -2କୁ ମୁଁ ଲେଖିପାରିବି ଯେ ଆଲଫାର -2 ମୁଁ ଲେଖିପାରିବି 2 ବାଇ ଆଲଫା ହେଲି। ସରି, ଭୁଲ କଲି। ଦେଖ, ଆଲଫାର -2 ଲେଖିପାରିବି 1 ବାଇ ଆଲଫା ସ୍କୋୟାର ହେଲି, ହଁ ନା ନାଇଁ? 1 by alpha square plus ବିଟାର -2କୁ 1 ବାଇ ବିଟା ସ୍କୋୟାର। ଏବେ ଲସାଗୁ କ'ଣ ବାହାରିଲା ଏଥର? ଏଥର ଲସାଗୁ ବାହାରିଲା alpha square beta square by ଏଇଟା କ'ଣ ହେଇଯିବ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ହଁ ନା ନାଇଁ? Alpha square beta square plus alpha square plus beta square. ଏଇଟା ଯଦି ମୁଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପକାଇ, ତାହେଲେ କ'ଣ? A square plus B square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2 a b by ତଳେ ଅଛି ଆଲଫା ସ୍କୋୟାର ବିଟା ସ୍କୋୟାର, ହଁ ନା ନାଇଁ? ତ ଦେଖ, ଏଠି ଯଦି ଦେଖିବା, ପକାଇବା ଯଦି ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ପ୍ଲସ୍ ବିଟା ହେଲେ 5ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟା ମାନେ 6 ବାଇ ତଳେ କେତେ? ଆଲଫା ବିଟାର ସ୍କୋୟାର ମାନେ କେତେ? 6ର ସ୍କୋୟାର। କାହିଁକିନା ଆଲଫା ବିଟାର ସ୍କୋୟାର ମୁଁ ଲେଖିପାରିବି ଆଲଫା ବିଟାର ହୋଲ୍ ସ୍କୋୟାର ହେଲା। ନେକ୍ସଟ ଯଦି ଦେଖିବା, ସମାଧାନ କରିବା ଏଇଟାକୁ। 5ର ସ୍କୋୟାର 25 ମାଇନସ୍ 6 ଦୁଗୁଣେ କେତେ? 12 ବାଇ 6ର ସ୍କୋୟାର 36। 25ରୁ 12 ଗଲେ 13 ବାଇ 36। 13 ବାଇ 36। ଦେଖ, 13 ବାଇ 36 କେଉଁ ଅପସନ୍ରେ ଅଛି ଦେଖିବା। 13 ବାଇ 36 ଏଠି option number C. 13 by 36, option number C ହେଇଯିବ କରେକ୍ଟ ଆନ୍ସର୍। 13 ବାଇ 36 ହେଲା option number correct answer. Next କହିଛି 5 x square minus 2 x plus 2 x minus 24 is equal 0, ସର୍ବନିମ୍ନ କେଉଁ ସଂଖ୍ୟା ଗୁଣନ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ସମାଧାନ ସମ୍ଭବ ବୋଲି କହିଛି। ଦେଖ, ଏଠି ଦେଇଛି, ଦେଖ, 5 x square plus 2 x plus 24 କହିଛି। ଆମେ ଗୋଟେ ଗୋଟେ ଅପସନ୍ ନେଇ ପୁଟ୍ କରିବା। ଦେଖ, ଯଦି ମୁଁ 1 ନେଇକି ପୁଟ୍ କରୁଛି ଫାଷ୍ଟ, ଦେଖ, ଗୋଟେ ଗୋଟେ ଅପସନ୍ ନେଇ ପୁଟ୍ କରିବା। ଯେତେବେଳେ ମୁଁ 1 ନେଇକି ପୁଟ୍ କରୁଛି, ଏଇଟା କେତେ ରହୁଛି ନା 5 x square plus 2 x minus 24 is equal to 0। ଯେତେବେଳେ 3 ନେଇକି ଗୁଣିକି କେତେ ହେଇଯିବ? 5 ତିରି କେତେ? 15 ଏକ୍ସ ସ୍କୋୟାର ପ୍ଲସ୍ 2 ତିରିକି 6 ଏକ୍ସ ମାଇନସ୍ 24 ତିରିକି 72 is equal to 0। କିନ୍ତୁ ଯେତେବେଳେ ମୁଁ ନେଇକି 5 ଗୁଣୁଛି, କେତେ ହେଇଯିବ? 5 ପଞ୍ଚା 25 ଏକ୍ସ ସ୍କୋୟାର ପ୍ଲସ୍ 5 ଦୁଗୁଣେ 10 ଏକ୍ସ ମାଇନସ୍ 24 ପଞ୍ଚା 120 is equal to 0। ଯେତେବେଳେ ମୁଁ 7 ନେଇ ଗୁଣି, 5 ସତା 35 ଏକ୍ସ ସ୍କୋୟାର ମାଇନସ୍ 7 ଦୁଗୁଣେ ସରି, ପ୍ଲସ୍ 7 ଦୁଗୁଣେ 14 ଏକ୍ସ ମାଇନସ୍ 24 ସତା ଇଏ 8, ଇଏ 6, 168 is equal to 0। ଏ ସବୁ ଜାଗାରେ ଆମେ କ'ଣ ଦେଖ, ଏଇଠୁ ଏତିକ ଯାହା ଥାଉଛି ଥାଉ, ଆମକୁ ଏ ଫାଷ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ ସବୁ ଜାଗାରେ। ଦେଖ, ଏ ସବୁ ଜାଗାର ଫାଷ୍ଟ ଉପରେ ଯେତେବେଳେ ମୁଁ ଫୋକସ୍ କରୁଛି, ଦେଖ, ଏଇଟା 5 ଅଛି, 15 ଅଛି, 25 ଅଛି, 35 ଅଛି। ଡିଫରେଣ୍ଟ କ'ଣ ଜଣାପଡ଼ୁଛି ଦେଖ। ଏଇଟା ଗୋଟେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ 25ଟା? କାହିଁକିନା ଇଏ ହେଉଛି 5ର ସ୍କୋୟାର, ଯେଉଁଦ୍ୱାରା କି ଏଇଟା ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 5 କାହାର ହେଲେ ସ୍କୋୟାର ନାହିଁ କି 15 ନୁହଁ କି 35 ନୁହଁ। ତ ଏଇଟା ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ଏମିତି ସହଜ ହେବ, ହଁ ନା ନାହିଁ? ତ ଅତି କମ୍ରେ ସି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅତି କମ୍ରେ 5 ନେଇକି ଯୋଗ କଲେ କ'ଣ ଆମର ସେଇଟା ଗୋଟେ ପୂର୍ଣ୍ଣ ଗୁଣନ କଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ବୋଲି ହେବ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଡାଇରେକ୍ଟ ଏଇଟା ବହିର କୋଶ୍ଚିନ୍। ଏକ ଉପାଦାନ ଯୋଡ଼ିଥିବ ସେଇଟା ମୌଳିକ ଘଟଣା ବୋଲି କୁହାଯାଏ। ଆଗକୁ ଆଗକୁ ଦେଖିବା। କହିଛି ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା। ଡାଇରେକ୍ଟ ଲୁଡୁ ଗୋଟିରେ 8 ନାହିଁ, ଡାଇରେକ୍ଟ 0 ପକେଇବ, ବୁଝିଲା? ଗୋଟେ ଥର ଗଡ଼ା ହେଇଛି, ଲୁଡୁ ଗୋଟିରେ 8 ନାହିଁ, ଡାଇରେକ୍ଟ 0 ପକେଇବ। ଏ ଯାହାର ଭଳିଆ କୋଶ୍ଚିନ୍କୁ କେବେ ବି ଲେଟ୍ କରିବନି। ନେକ୍ସଟ କ'ଣ କହିଛି?
3 ଜଣ ପୁଅ ଓ 5 ଜଣ ଝିଅ ମଧ୍ୟରୁ ଯଦୃଚ୍ଛା ଗୋଟେ ପିଲା ବାଛ, ତାହେଲେ ପିଲାଟେ ପୁଅ କିମ୍ବା ଝିଅ ହେଇଥିବାର ସମ୍ଭାବନା କେତେ? ଦେଖ, 3ଟା ପୁଅ ଅଛି ଟୋଟାଲ ଆଉ 8ଟା ଝିଅ ଅଛି। ଦେଖ ଟୋଟାଲ, ଦେଖ ଆମର ସାମ୍ପଲ୍ ସ୍ପେସ୍ ଯଦି ମୁଁ ଏଠି କାଢ଼ି, ଦେଖ ଟୋଟାଲ କେତେ ଅଛି? 3ଟା ପୁଅ ଅଛି, 5ଟା ଝିଅ ଅଛି, ତ 8 ହେଲା। ହେଲା, ତେଇରୁ କ'ଣ ଗୋଟେ ପିଲା ବାଛିବ, ସିଏ ହେଲେ ପୁଅ ହେଇଥିବ କିମ୍ବା ଝିଅ ହେଇଥିବ। ତ ପୁଅ କିମ୍ବା ଝିଅ ଇଟା କାଢ଼ିବା ମୁଁ ଏବେ। ପୁଅ 3ଟା ଅଛି ପ୍ଲସ୍ ଝିଅ 5ଟା ଅଛି, ତ 8। ଏବେ କ'ଣ ପି ଅଫ୍ ଇ ପାଇଁ ଫର୍ମୁଲା ଆମେ ଜାଣିଛେ, E mod by S mod, E mod by S mod। E mod ହେଉଛି 8, ଏସ୍ ମୋଡ଼ ହେଉଛି 8। 8 ବାଇ 8 ବା କଟାକଟି କଲେ 1 ହେଇଯିବ ଆନ୍ସର୍। 1 ଦେଖ, 1 ଦେଖ, 0 ନାହିଁ, 5 ବାଇ 8 ନୁହେଁ, 3 ବାଇ 8 ନୁହେଁ, ଏଠି 8 ବାଇ 8 ବା 1, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି, କହିଛି ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଦେଖ, ଯୁଗ୍ମ ଗଣନ ସଂଖ୍ୟା ହେଲି କହିଲେ ଆମର କୋଉଟା ଜାଣିଛ? 2 ପ୍ଲସ୍ 4 ପ୍ଲସ୍, ଦେଖ ଯୁଗ୍ମ ଗଣନ ସଂଖ୍ୟା ହେଲି କହିଲେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ ଏଇ ଜାଗାଟା ଆମର କହିଛି ହେଲା। ଦେଖ ଏଇଠି ଯଦି ମୁଁ କରିବି କ'ଣ କରିବା, ଏଇଠି ଯଦି ମୁଁ 2ଟି କମନ୍ କାଢ଼ି, ଏଇଟା ଆମେ ଗୋଟେ ଅନେକ ପ୍ରକାର କରିପାରିବା। ଦେଖ ଯଦି ମୁଁ ଏଠି 2ଟି କମନ୍ କାଢ଼ି, ଭିତରେ କେତେ ହେଇଯିବ? 1 ପ୍ଲସ୍ 2 ପ୍ଲସ୍ ଅପ୍ ଟୁ ହେଇଯିବ, 1 ପ୍ଲସ୍ 2 ପ୍ଲସ୍ ଇନ୍ ଚାଲିବ, 2 କି 2 ରହିଲା ଗୁଣନ। ଏଇଟା ଏନ୍ ସଂଖ୍ୟାର ସୂତ୍ର କ'ଣ? N into n plus 1 by 2। ଏବେ 2 କି 2 କଟିଗଲା, n into n plus 1 ବା କ'ଣ n square plus n, option number D ହେଇଯିବ। ବୁଝିଲା ନାଇଁ? ଦେଖ ଆଉ ଥରେ ବୁଝାଉଛି ଏ କୋଶ୍ଚିନ୍ଟା, ସୂତ୍ର ମନେ ରଖିଥିଲେ ସେ ଆରାମରେ ଜଣେ କାଢ଼ିପାରିବ। ଦେଖ ଯୁଗ୍ମ ଗଣନ ସଂଖ୍ୟାର ଦେଖ ମନେ କରୁଛି 2 4 6 ଏମିତି ଅଛି ନା ନାଇଁ ରେ? ସବୁ ଜାଗାରେ ମୁଁ 2ଟି କମନ୍ କାଢ଼ିପାରିବି, ତ ଭିତରେ ହେଇଯିବ 1, 2 ଦୁଗୁଣେ 4 ପ୍ଲସ୍ 2 ତିରିକି 6 ପ୍ଲସ୍ ଏ ଟାଇପ୍ର ଚାଲିବ, 2 2 ବାହାରେ ଗୁଣ ହେଇ ରହିଲା ଗୁଣନ। ଏଇଟା ପ୍ରଥମ ଏନ୍ ସଂଖ୍ୟା ଗୁଣନ ସଂଖ୍ୟା ସମଷ୍ଟି କ'ଣ? N into n plus 1 by 2। ଏବେ 2 କି 2 କଟିଲା, n into n plus 1 ହେଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍। ବୁଝିଲା? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 10ରୁ 50 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଦେଖ 10ରୁ 50 ଯାଏଁ ଥିବା ଅଯୁଗ୍ମ ସଂଖ୍ୟା ହେଲେ କହିଲେ ସେ ପଚାରିବାକୁ ଚାହୁଁଛି 11 ପ୍ଲସ୍ 13 ପ୍ଲସ୍ 15 ପ୍ଲସ୍ ଅପ୍ ଟୁ ନେଇକି କେଉଁ ଯାଏଁ ପଚାରିଛି ସିଏ ନା ଆମର 50 ହେଲେ 49 ଯାଏଁ ହେଲା। ଏଇଟା ଓଲଟା ମିଶାଣରେ ଆମେ କରିଦେବା। ଦେଖ ଫାଷ୍ଟ ଦେଖିବା ଏଠି କେତେଟା ଆମର ପଦ ଅଛି। ଦେଖ 11ରୁ 49 ଯାଏଁ କେତେଟା ପଦ ଅଛି ନା 49 ପ୍ଲସ୍ 11 ବାଇ 2 ଯଦି ମୁଁ କରିବି, 50 1 60 ବାଇ 2 30 ପଦ ନାହିଁ, 49ରୁ 11 ଗଲେ ଟୋଟାଲି 25ଟା ପଦ ଅଛି। ଏଇଟା ଟୋଟାଲି 25ଟା ପଦ ଅଛି। ଏସ୍ 25 is equal to ଏତିକି ଆଇଲା। ଆଉ ଗୋଟେ ଏସ୍ 25 is equal to କେତେ ଆଇବ ନା 49 ପ୍ଲସ୍ 47 ପ୍ଲସ୍ 45 ପ୍ଲସ୍ ଇନ୍ ଯାଇ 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 ଲାଷ୍ଟକୁ 11 ଥିବ। ଏ ମିଶେଇଦେବା। ଦେଖ 2 S 25 is equal to ଏଇଟା କେତେ? 11 50 49 50 10 60 ଗୁଣନ 60, 60 ମିଶାଣ 60 ମିଶାଣ ଅପ୍ ଟୁ 60। ତ 2 S 25 is equal to 60 into 25ଟା ଥିବ ଯା ହେଲାନି, କେତେଟା ଥିବ? 25ଟା ଥିବ। 60 ଇଣ୍ଟୁ 25 ବାଇ 60, ତ 60 60 ଏ ଟାଇପ୍ର 25ଟା ଥିବ। ଏଇଟାକୁ ଆମେ ଚାହିଁଲେ ଆଉ ଗୋଟେ ପ୍ରଣାଳୀ କରିପାରିବା। ଦେଖ ଉଲ୍ଟା ମିଶାଣ ପ୍ରକାରରେ ନ କରି ଦେଖ ଯଦି ମୁଁ ସିଏ ଫାଷ୍ଟ ପଚାରିଛି, ଦେଖ 10ରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାର ଯୋଗଫଳ ପଚାରିଛି। ଫାଷ୍ଟ ଆମେ 1ରୁ 50 ଭିତରେ ଥିବା ଅଯୁଗ୍ମ ସଂଖ୍ୟାର ଯୋଗଫଳ କାଢ଼ିଦେବା। ଦେଖ 1 plus 3 plus last up to up to up to plus କେତେ ଯାଏଁ କହିଛି? 50 ମାନେ 49 ଯାଏଁ। ଏଇଟାରେ ଯଦି ମୁଁ କାଢ଼ିବି, ଏଇଟା କେତେଟା ସଂଖ୍ୟା ଟୋଟାଲି? 25ଟା ସଂଖ୍ୟା ହେଉଛି। ଅଯୁଗ୍ମ ସଂଖ୍ୟା ଆମେ ଜାଣିଛେ କ'ଣ? ଏନ୍ ସ୍କୋୟାର। ତ 25ର ସ୍କୋୟାର କେତେ ଆଇଲା? 625 ଆଇଲା। ବୁଝିଲା? ନେକ୍ସଟ ସେ 1ରୁ 10 ଭିତରେ ଆମେ କାଢ଼ିଦେବା। ଦେଖ 1 ପ୍ଲସ୍ 3 ପ୍ଲସ୍ ଲାଷ୍ଟକୁ କେତେ ଅଛି? 9 ଅଛି। ତ ଏଟା ଟୋଟାଲ୍ କେତେଟା ସଂଖ୍ୟା? 1 3 5 7 9, 5ଟା ସଂଖ୍ୟା।
ତ 5ର ସ୍କୋୟାର is equal to କେତେ? 25। ଏବେ ଏଇଟାରୁ ଏଇଟା ଫେଡ଼ିଦେଲେ ହେଇଯିବ ନା ନାହିଁ? ଏପଟରୁ 50ର ଅଯୁଗ୍ମ ସଂଖ୍ୟା ମିଶାଇଦା, ଏପଟୁ 10 ଅଯୁଗ୍ମ ସଂଖ୍ୟା ମିଶାଇଦା, ଏଇଟା ଫେଡ଼ିଦା। ଦେଖ, 625 ମାଇନସ୍ 25, ତ ଡାଇରେକ୍ଟ 600 ଆସିଲା ଆନ୍ସର୍ ହେଲା 600। ଦେଖ, ଏମିତିରେ କେତେ ଇଜିଲି ହେଇଯାଉଛି। 600 ହେଲା, 600 ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ଯଦି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି ଗୋଟିଏ ଅନୁକ୍ରମରେ S n is equal n square plus 3 n, ତାହେଲେ ତାର ସାଧାରଣ ଅନ୍ତର କେତେ ହେଲେ ପଚାରିଛି। ଦେଖ, ଏସ୍ ଏନ୍ କହିଛି ଏଠି। ଯଦି ମୁଁ ଦେଖ ପ୍ରଥମ ପଦ କାଢ଼ି, ଯଦି ଏସ୍ ଏନ୍ ଯଦି କହିଛି, ପ୍ରଥମ ପଦଟା କେତେ ଆସିବ ଦେଖ। ଟି ୱାନ୍ଟା ଯଦି ମୁଁ କାଢ଼ି ଏଠି, ତାହେଲେ 1 ପ୍ଲସ୍ 3 4 ହେଲା। ଟି ଟୁଟା 2ର ସ୍କୋୟାର 4 ପ୍ଲସ୍ 3 ଗୁଣେ 6 10 ଆଇବ। ଟି ଥ୍ରୀଟା 3ର ସ୍କୋୟାର 9 ପ୍ଲସ୍ 3 ତିରିକି 9, 9 9 କେତେ? 18। 18 ହେଲେ କଲେ 4 6 8, ସମାନ ଆସୁନି। ଏଠି ଗୋଟେ କାମ କରିଦେବା। ଦେଖ, ଏସ୍ ଏନ୍ ଦେଇଛି, ଆମେ ଏସ୍ ଏନ୍ ମାଇନସ୍ ୱାନ୍ କାଢ଼ିବା। ଏନ୍ ମାଇନସ୍ ୱାନ୍ କାଢ଼ିଲେ ଏନ୍ ଜାଗାରେ ଖାଲି ଏନ୍ ମାଇନସ୍ ୱାନ୍ ନେଇ ପକେଇଦିଏ। ଏନ୍ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ ଏନ୍ ମାଇନସ୍ ୱାନ୍। ତ n square minus 2 n plus 1, ଏଇଟା କେତେ? Plus 3 n minus 3। ଏପଟେ ହେଲେ କେତେ ନା n square plus n minus 2, n square plus n minus 2 ଏତିକି ଅଛି। ଏଇଟା ଆମେ T n is equal to formula ଜାଣିଛ କ'ଣ? S n minus S n minus 1। ଏଇଟା କେତେ ହେଇଛି? N square plus 3 n, ଏଠି ମାଇନସ୍ ଏତିକି ଅଛି ହେଲା, n square plus 3 n, ଏଠି ମାଇନସ୍ ଏତିକି ଅଛି। ଦେଖିବା ତାହେଲେ ଏଠି କେତେ ହେଇଯିବ ନା n square plus 3 n, ଏଠି କେତେ? Minus square minus n plus 2। N square n square କଟିଗଲା, ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲେ କେତେ ରହିଲା? ଏଇଟା ଥ୍ରୀ ଏନ୍ ଏନ୍ ଗଲେ 2 n minus 2। T n is equal ରହିଲା ଟୁ ଏନ୍ ମାଇନସ୍ ଟୁ। ଏବେ କାଢ଼ିବା 1 2 3। ଦେଖ, ଟି ୱାନ୍, ଏବେ ଟି ୱାନ୍ଟା କେତେ ଆସିବ? 2 ଇଣ୍ଟୁ 1 କେତେ? 2 ମାଇନସ୍ 2 0। ଟି ଟୁଟା 2 ଗୁଣେ 4, 2 ଗଲେ 2। ଟି ଥ୍ରୀଟା 2 ତିରିକି 6, 2 ଗଲେ 4। ତ ଏଥର କ'ଣ? 3, 4 2 ଗଲେ 2, ନହେଲେ 2ରୁ 0 ଗଲେ 2। ତ ଏଥର ସାଧାରଣ ଅନ୍ତରଟା ପଳେଇଲା କେତେ? 2। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଥର ସାଧାରଣ ଅନ୍ତର ପଳେଇଲା 2 ହେଲା। ଏଥର ସାଧାରଣ ଅନ୍ତରଟା ପଳେଇଲା କେତେ? 2। ଫାଷ୍ଟ ଏସ୍ ଏନ୍ ଦେଇଛି, ଏସ୍ ଏନ୍ ମାଇନସ୍ ୱାନ୍ କାଢ଼ିବା, ତାପରେ ଟି ଏନ୍ କାଢ଼ିବା ହେଲା। ହେଲେ କହିଛି ଗୋଟେ ସମାନ୍ତର ଅନୁକ୍ରମ ପ୍ରଗତିରେ ଅଛି, ପାଞ୍ଚଟା ସଂଖ୍ୟା, ତାର ଯୋଗଫଳ ଦେଇଛି 55 ହେଲା। ସମାନ୍ତର ଅନୁକ୍ରମରେ ପାଞ୍ଚଟା ସଂଖ୍ୟା ଅଛି, ତାର ଯୋଗଫଳ ହେଉଛି 55, ହେଲେ ତୃତୀୟ ସଂଖ୍ୟାଟା କେତେ ହେଲେ କହିଛି। ଦେଖ, ଯେମିତି ଆମେ ନେଉଥିଲେ ପାଞ୍ଚଟା ସଂଖ୍ୟା ପାଇଁ କ'ଣ a minus d, a plus d ହେଲା, a minus 2 d, a plus 2 d, ଆଉ ଗୋଟେ ଏ, ବୁଝିଲା? ତାହେଲେ ମିଶେଇଲେ କେତେ କ'ଣ ହେଉଥିଲା ନା ମାଇନସ୍ ଡି ପ୍ଲସ୍ ଡି କଟୁଥିଲା, minus 2 d plus 2 d କଟୁଥିଲା। 1 2 3 4 5, a is equal to 55। ତାହେଲେ ଏ is equal to କେତେ ଆଇଲା? 11 ଆଇଲା। ଏ is equal to 11 ଆଇବ, ହଁ ନା ନାହିଁ? ଏ is equal to, ଦେଖ, ଭଲ ଭାବରେ ବୁଝାଉଛି ଏଇଟା। ଦେଖ, ପ୍ରଥମେ ଲେଖିଦେଉଛି। ଦେଖ, ଯଦି ଆମର ପାଞ୍ଚଟା ପଦ କହିଛି ନା ନାଇଁ ରେ? ପାଞ୍ଚଟା ପଦ ହେଲେ ଆମେ କ'ଣ ନେଉଥିଲେ ଆଗେ? ଏ ମାଇନସ୍ ଡି ଗୋଟେ ନେଉଥିଲେ, ଏ ଗୋଟେ ନେଉଥିଲେ, ଏ ପ୍ଲସ୍ ଡି, ତିନିଟା ପଦ ପାଇଁ ନେଉଥିଲେ। ଆଉ ଗୋଟେ ଏ ମାଇନସ୍ ଟୁ ଡି, ଏখানে ଏ ପ୍ଲସ୍ ଟୁ ଡି, ଏখানে ଏ ମାଇନସ୍ ଡି ନିଆହେବ, ଏ ମାଇନସ୍ ଟୁ ଡି। ପାଞ୍ଚଟା ପଦ ହେଲା, ପାଞ୍ଚଟା ପଦର ସମଷ୍ଟି। ଏବେ ଦେଖ, ଏବେ ପାଞ୍ଚଟି ଯାକ ମିଶେଇଲା ହେଉଛି 55, କାହିଁକିନା ସେ କହିଛି କ'ଣ? ପାଞ୍ଚଟା ଯୋଗପଦ କେତେ, ଯୋଗଫଳ କେତେ ହେଲେ କହିଛି? 55 ହେଲେ କହିଛି। ଦେଖିବା, ଦେଖ, ମିଶେଇଲେ minus 2 d plus 2 d କଟିଲା, ମାଇନସ୍ ଡି ପ୍ଲସ୍ ଡି କଟିଲା, ତାହେଲେ 5 ଏ ରହିଲା is equal to 55। ତାହେଲେ ଏ is equal to କେତେ ପଳାଇବ? 11 ପଳାଇଲା। ଏ is equal to 11 ଆଇଲା ନା ନାହିଁ? ଏ is equal to 11 ଆଇଲେ, ଏବେ ଦେଖିବା, ଦେଖ, ଏ is equal to 11 ଆଇଛି ହେଲା। ନେକ୍ସଟ ଦେଖିବା ଆମେ ଏବେ।
ଏ is equal to 11 ଆଇଲେ ଦେଖିବା। ଦେଖ, ଦେଖ, ଏ is equal to 11 ଆଇଛି। ନେକ୍ସଟ ଦେଖିବା। ଦେଖ, ଏ is equal to 11 ଆଇଛି, ମନେ ରଖିଥିବା। ଏବେ ଦେଖିବା, ଏବେ ସବୁ ଜାଗା କାଢ଼ିବା। ଏ ଆଇଲେ ଡି କାଢ଼ିବା। ଦେଖ, ଏ ପଳେଇଲା 11। ଏବେ ଡି କାଢ଼ିବା। ଏ ବଦଳରେ ନେଇ ପକେଇଦା ଏକାନି 11 ପଞ୍ଚା 55, 55 ଅଛି, 55 11, 11 ଆଇଲା। ସରି, ଦେଖ, ହଁ, 11 11 11 ପଞ୍ଚା 55 ମାଇନସ୍ ଏଇଟା କେତେ? ଡି ବେଲେ ଡି କଟିଯାଇଛି। ତ ଏ is equal to 55 ଆଇଲା, ଏ is equal to 11 ଆଇଛି। ଆମେ ଜାଣିଛେ, ଫାଷ୍ଟ ଦୁଇଟାକୁ ନେଇଯିବା, ଯେଉଁ ହେଲେ ମଧ୍ୟପଦ ଦୁଇଟାକୁ ନେଇଯିବା, a minus d into a plus d। ଗୁଣନଟା କେତେ ଦେଇନି ନା, ତ ଡାଇରେକ୍ଟ ଏଇଟା ଇଜି ଟ୍ରିକ୍ ହେବ। କ'ଣ ଜାଣିଛ ନା? ଦେଖ, ସେ ପାଞ୍ଚଟା ପଦ କହିଛି, ତୃତୀୟ ଦେଖ ଆମର 1 2 3, ଏଇଟା କେତେ ସହଜରେ ହେଇଯିବ। ଦେଖ, ଏତେ କରିବା ଦରକାର ପଡ଼ିବନି। ଯଦି ପାଞ୍ଚଟା ପଦ ଅଛି, ତାହେଲେ ତାର ମଝି ପଦଟା 3 ନା ନାଇଁ ରେ? ତୃତୀୟ ପଦଟା ମଝି ପଦଟା ନା ନାଇଁ, ମଧ୍ୟମାଟା? ତ ହାରାହାରି କାଟିଦେବା ଡାଇରେକ୍ଟ। 5 is equal to ଦେଇଛି 11। ତ ତୃତୀୟ ପଦଟା କେତେ ହେବ? ଦେଖ, 11 ପଞ୍ଚା 55 ହେଉଛି, ହଁ ନା ନାଇଁ? ତ ତୃତୀୟ ପଦଟା ହେବ କେତେ? ଦେଖ, ତୃତୀୟ ପଦଟା କେତେ ହେବ? ଦେଖ, ତୃତୀୟ ପଦଟା ଆମର, ତୃତୀୟ ପଦ ବୋଲି କହିଲେ ତାଙ୍କ ଆମର କ'ଣ କରିବା ନା ତାଙ୍କ ଯୋଗଫଳରୁ ତୃତୀୟ ପଦଟା, ତାହେଲେ ସେମାନଙ୍କର ହାରାହାରିଟା ଆୟ କେତେ ନା ତୃତୀୟ ପଦ ହେଲା। ହାରାହାରି 11 ଆଉଛି ନା ନାହିଁ ଦେଖିଦିଅ, କାହିଁକିନା 55 ଦେଇଛି ଭାଇ, ପାଞ୍ଚଟା ପଦ, ତ ହାରାହାରି କଲେ 11 ଅଛି, ତ ତାଙ୍କ ହାରାହାରିଟା ଆୟ ତୃତୀୟ ପଦ ହେଲା। ସହଜ ରହୁଛି ଏଇଟା ହେଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, କହିଛି ପ୍ରଥମ 15ଟି ଗଣନ ସଂଖ୍ୟାର ସମଷ୍ଟି ଘନର ସମଷ୍ଟି ଠାରୁ କେତେ ଅଧିକ? ଦେଖିବା। ଦେଖ, ଫାଷ୍ଟ 15ଟା ଘନ ସଂଖ୍ୟାର, ଫାଷ୍ଟ 15ଟା ଗଣନ ସଂଖ୍ୟା ସମଷ୍ଟି କାଢ଼ିବା ହେଲା। 15ଟା ଗଣନ ସଂଖ୍ୟା, ଗଣନ ସଂଖ୍ୟା 1 plus 2 plus up to plus 15 ଯାଏଁ ଅଛି ହେଲା। ହେଲେ କ'ଣ ଆମେ ଜାଣିଛେ, n into n plus 1 by 2। ତ 15 ଇଣ୍ଟୁ 15 ପ୍ଲସ୍ 1 କଲେ କେତେ? 16 ବାଇ 2, ଗୋଟା ଗଲେ 8। 15 ଇଣ୍ଟୁ 8, 15 ଅଷ୍ଟା 120। ଏଇଟା ହେଲା ଆମର 120, ବୁଝିଲା? ଏଇଟା ଆମର ହେଲା 120। ଏବେ ସେଇଟା କାଢ଼ିବା। ଦେଖ, ଏବେ ସେଇଟା କାଢ଼ିବା। ଦେଖ, ଦେଖ, ଏଇଟା 120 ଥାଉ ହେଲା, ଜଣାପଡ଼ିବ 120 ହେଲି। ଏଠି 120 ଅଛି। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ତାର ଘନ କହିଛି। ଘନ ହେଲି କହିଲେ କ'ଣ? ଘନର ଆମେ ଜାଣିଛେ ଏନ୍ ସଂଖ୍ୟା ଘନ ସମଷ୍ଟି n into n plus 1 by 2 ର ହୋଲ୍ ସ୍କୋୟାର, ହଁ ନା? N into n plus 1 by 2ର whole square. ତାପରେ n into n plus 1 by 2ର whole square ମାନେ କେତେ? 15। ଏ ଟୋଟାଲଟା ହେଇଛି କେତେ? 120 ନା ନାଇଁ ରେ? ଏ ଟୋଟାଲଟା ହେଇଛି କେତେ? ଦେଖ, n into n plus 1 by 2 ହେଲେ 15 ଇଣ୍ଟୁ 16 ବାଇ 2, ତ ଇଏ 8। ଡାଇରେକ୍ଟ 120ର ସ୍କୋୟାର ଦେଖ, 120ର ସ୍କୋୟାର ଦେଖ, 120ର ସ୍କୋୟାର କେତେ ଆଇବ ଦେଖ। 120ର ଦେଖ, ଏଇଟା କେତେ ହେବ ନା 0, 2ର ସ୍କୋୟାର 4, 2 ଦୁଗୁଣେ 4, 1ର ସ୍କୋୟାର 1, ତ 14,400, 14,400, ଆଉ ଗୋଟେ ଶୂନ ହେଲା। ଏହାର ସ୍କୋୟାର ହେଲା 14,400। ଏବେ ଦେଖ, ଘନର ସ୍କୋୟାରଟା ହେଲା କେତେ ଆମର ନା 14,400। ଦେଖ, ଘନର ସ୍କୋୟାରଟା କେତେ ହେଲା ଆମର? ଦେଖ, ଘନର ସ୍କୋୟାରଟା ହେଲା 14,400। ଘନର ସ୍କୋୟାର ହେଲା 14,400। ଏଇଟା କେତେ ହେଇଥିଲା? 120। ଏବେ ଏଇ ଦୁଇଟାର ବିୟୋଗ ଫଳ ପଚାରିଛି, ତ 14,400ରୁ 120 ଫେରି ଦିଅ, ତ କେତେ ଆସିବ? 14,280। ଅପସନ୍ ନମ୍ବର ବିରେ ଅଛି 14,280 ହେଲା, ଅପସନ୍ ନମ୍ବର ବି 14,280। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିছে ଯେ ଦୁଇଟା ତ୍ରିଭୁଜ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ତ୍ରିଭୁଜର ଦେଖ, ତ୍ରିଭୁଜର ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଦୁଇଟା ତ୍ରିଭୁଜ ଅଛି ହେଲା, ଗୋଟେ ABC ତ୍ରିଭୁଜ, ଗୋଟେ DEF ତ୍ରିଭୁଜ। ହେଲେ କ'ଣ ହେଲା ନା AB by D is equal to AC by F। ଦେଖ, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା କହିଛି, ତାହେଲେ ତ୍ରିଭୁଜ କୋ ସର୍ତ୍ତରେ ଇଏ ହେବ ବୋଲି କହିଛି। ଦେଖ, ଯଦି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେଲା, ତାହେଲେ ଦେଖ ଏ is equal to D ହେବ କି ଆମର? ଗୋଟେ ଗୋଟେ ଦେଖିବା। ଦେଖ, A is equal to D ହେବ କି? ଦେଖ, ଏ କୁ ଡି ନୂଆ, ତାପରେ ସି କୁ ଡି ଯଦି ଦେଖିବା, ସି ଡି ତ କେବେ ହେବାର ନାହିଁ, ଏଇଟା ଫାଷ୍ଟ କରିଥିଲା। ଏ କୁ ଇ, ଇ ତ ନୁହଁ, ଏଠି ଏ କୁ ଏଫ୍ ହେବ, ହେଲା, ବୁଝିଲା? ଏ କୁ ଏଫ୍ ହେବ, ବୁଝିଲା? A B by D F କହିଛି ନା ନାହିଁ? ଏ ବି ସହିତ କିଏ ସମାନ? ଡି ଏଫ୍ ହେଲେ କହିଛି, ତ ଏ କୋଣଟା ସହିତ ମଧ୍ୟ ଏ କୋଣଟା ସମାନ ହେବ, ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି ଯେ ଏ ବି ସି ସଦୃଶ ତ୍ରିଭୁଜର A B by D is equal to A C by E F ପକେଇଲେ ହେବ। ଆମେ ଏ ବାଇ ଡି, ଦେଖ, ଦୁଇଟା ତ୍ରିଭୁଜ ସେମ୍ ଟୁ ସେମ୍ ଅଛି, ଦୁଇଟା ତ୍ରିଭୁଜ। ନେକ୍ସଟ ଦେଖ, ଦୁଇଟା ତ୍ରିଭୁଜ ସେମ୍ ଟୁ ସେମ୍ ଅଛି, ଏ ବି ସି ଡି ଏଫ୍। କ'ଣ କହିଛି ସିଏ ନା ଦେଖ, ଏ ବି ଦେଇଦେଇଛି, ଡି ଦେଇଦେଇଛି, ଏ ବି ବାଇ ଡି ଆଉ ଇ ଏଫ୍ ଦେଇଛି, ଆମେ ବି ସି ନେଇଯିବା, ହେଲାନି? ସେ ପଚାରିଛି କ'ଣ? ଡି ଏଫ୍ ଦେଇଦେଇଛି, ଏ ବି ପରିସୀମା ପଚାରିଛି, ହେଲା? ତ୍ରିଭୁଜ ଏ ବି ସିର ପରିସୀମା କେତେ ହେଲେ ପଚାରିଛି। ଏ ବି ସିର ପରିସୀମା ହେଲେ କହିଲେ ଦେଖ, ଡି ଏଫ୍ ଦେଇଛି, ଡି ଏଫ୍ ହେଲେ କହିଲେ ଏ ସି ହେଲେ ପଳାଇବ। ଫାଷ୍ଟ ଦେଖିବା, ଯଦି A B by D is equal to A C by D F, ହଁ ନା ନାଇଁ? ଦେଖ, ଏଇ ପ୍ରକାର କଲେ ଏ ବିଟା କେତେ ଦେଇଦେଇଛି ନା 8 ବାଇ ଡି କେତେ ଦେଇଛି? 12 is equal to A C କାଢ଼ିବାକୁ ପଡ଼ିବ, ଏକ୍ସ ନେଇଯାଉଛି, ବାଇ ଡି ଏଫ୍ କେତେ ଦେଇଦେଇଛି? ଡି ଏଫ୍ ଦେଇଦେଇଛି 12। ଲସ୍ ଆଉ ସମାନ ଅଛି ହେଲେ କଟିଯିବ ଏଇଟା। ଏକ୍ସ is equal to 8 ବା ଏ ସି ପଳେଇଲା 8। ଦେଖ, ଏ ସିଟା 8 ପଳେଇଲା, ହେଲା, ଏ ସି 8। ଏବେ ଦେଖ, ଏଇଟା କାଢ଼ିବା। ଯଦି ଏଇଟା ମୁଁ ବାହାର କରି, ଏ ବି କେତେ ଦେଇଥିଲା? ଏ ବି ଦେଇଥିଲା 8, ଏଇଟା ପଳେଇଲା 8, ଆଉ ଖାଲି କ'ଣ ରହିଲା? B C. B C ହେଲେ କହିଲେ ଏ ବି ବାଇ ଏ, ସରି, ମୁଁ ଏବେ ଏ ସି କାଢ଼ିଲି, ହଁ, ବି ସି ରହିଲା। ତାହେଲେ A B by E F, A B by D is equal to B C by E F ପକେଇଦି, ହେଲା? A B by D is equal to B C by E F ପକେଇଲେ A B by D, A B ବଦଳରେ କେତେ? 8 ବାଇ ଡି କେତେ? 6 is equal to B C X ରହିଲା ବାଇ ଇ ଏଫ୍ ବଦଳରେ 9। ତାହେଲେ ଗୁଣିଲେ 6 x is equal to 72, 9ଟା X is equal to 12 ଆଇଲା। ତ ଏଇଟା 12 ଆସିଲା, ଏଇଟା ଆମର କେତେ ଆସିଲା? 12 ଆଇଲା, ଏଇଟା ଆମର 12 ଆଇଲା। ନେକ୍ସଟ କରିବା। ଦେଖ, 12 8 20, 8 28 ଯଦି ଦେଖିବା, ହେଉନି ପରିସୀମା ତ S 1 plus S 2 plus S 3 by 3। ତାହେଲେ ଦେଖ, ଏଇଟା ଏସିଟା ଆମେ ଠିକ୍ କରୁଛେ, ଏଇ ଏସିଟା ଟିକେ ଦେଖିଦେଲେ ଧରା ପଡ଼ିଯିବ। ଦେଖ, ଏସିଟା ଆମର ଠିକ୍ ନଥିବ। ଦେଖିବା, ଏସିଟା ଯଦି ମୁଁ ବାହାର କରିବି, ଦେଖ, ଏସିରେ କୁଆଡ଼େ ବାହାରିଥିଲା ନା A B by D, A B by D is equal to S C by D F, ହେଲା? ଏଇଟା ଥିଲା। ଏ ବି ବଦଳରେ କେତେ ଦେଇଛି? 8 ବାଇ ଡି ବଦଳରେ କେତେ ଦେଇଛି? 6 is equal to S C ବଦଳରେ ଆମେ କାଢ଼ିବା ବାଇ ଆମର ଡି ଏଫ୍ ବଦଳରେ ଦେଇଛି 12। ହଁ, ସେତେବେଳେ ମୁଁ ଏଇଟା 6 ପକାଇ ଦେଇଥିଲି। ତ ଏବେ ଦେଖିବା। ତ ଏବେ ଦେଖିଲେ ଦେଖ, ତାହେଲେ ଏଇଟା କେତେ ହେବ ନା ଏସ୍ ସି is equal to କେତେ ହେଇଯିବ? 12 ଇଣ୍ଟୁ 8 ବାଇ 6, 6 ଏକ 6 ଦୁଗୁଣେ, ତ 8 ଦୁଗୁଣେ 16 ଆଇଲା, ହେଲା? ଏଇଟା ଆଗା ଭୁଲ ପକେଇଥିଲା ଆମେ, 16 ଆସିଲା, ହେଲା? ଏ ପଳେଇ ଆସିଲା। ଏବେ ପରିସୀମା କିଛି ଡାଇରେକ୍ଟ ମିଶେଇ ଦିଅ ତିନିଟି ଯା, 8 ମିଶାଣ 12 ମିଶାଣ କେତେ? 16 ହେଲେ 12 8 20, 16 କେତେ? 36, 36 ସେମି ହେଲା। ଫର୍ମାଟ୍ ଶିଖିଛ, ନିଜେ ନିଜେ କରିବ, ହେଲା? ଆନ୍ସର୍ କେତେ ଆଇବ? 36। ଅପସନ୍ ନମ୍ବର ଦେଇଛି ନା? ହଁ, ଅପସନ୍ ନମ୍ବର ଅଛି, ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ତ୍ରିଭୁଜ ଏ ବି ସି ଆଉ ଡି ଏଫ୍, ହେଲା? ତ୍ରିଭୁଜ ଏ ବି ସି ଆଉ ଡି ଏଫ୍ ଅଛି, ଉଭୟ ତ୍ରିଭୁଜର ପରିସୀମା ସମାନ, ହେଲା? ପରିସୀମା ସମାନ ହେଲେ ସେ କହିଦେଲାଣି। ଆଉ ଡି ୱାଇ is equal to କେତେ? ଦେଖ, ଦୁଇଟା ଯାକ ତ୍ରିଭୁଜ ଯଦି ସମାନ ହେଉଛି ଆଉ ପରିସୀମା ସମାନ ହେଉଛି, ତାହେଲେ ଦୁଇଟା ଯାକ ଲମ୍ବ ହେଲେ ସମାନ ହେବ। ଡାଇରେକ୍ଟ ଏଇଟା ଆସିବ ଆନ୍ସର୍ 4 ସେମି ଆସିବ, ବୁଝିଲା? ଡାଇରେକ୍ଟ ତାଙ୍କର ଲମ୍ବ ବି ସମାନ ଆସିବ। ନେକ୍ସଟ କହିଛି ଏଇଟା L2 L1 parallel ହେଉଛି L2କୁ, L3 କି ପାରାଲାଲ ହେଉଛି, ହେଲା। ଏଇଟା AC ଦେଇଦେଇଛି, DF ଦେଇଦେଇଛି, AC ଦେଇଛି, DF ଦେଇଛି, ଆଉ AB ବି ଦେଇଛି। ଖାଲି EF କାଢ଼ିବା ପାଇଁ କହିଛି। AB ଦେଇଛି, EF କାଢ଼ିବାକୁ କହିଛି। ତାହେଲେ ଆମେ କରିବା AB by BC is equal to D by EF। D E ନାହିଁ, ହଉ। AC by BC, BC ନାହିଁ, ହଉ ହବ, ରହିଥ। ଏବେ ଦେଖିବା। ଫାଷ୍ଟ ଦେଖ, ଏଇଟା ମୁଁ ଲେଖିପାରିବି AC by ଟୋଟାଲଟା, AC by AB is equal to କ'ଣ? AC DF by କ'ଣ? DF by D ହେବ ନା ନାହିଁ? DF by D ହେଇଗଲା କି? କାହିଁକିନା AC by AB is equal to DF by EF। ଏବେ ଦେଖ, AC ବଦଳରେ କେତେ ଦେଇଛି? 5। ବାଇ AB ବଦଳରେ କେତେ ଅଛି? ସରି, ଭୁଲ କଲି। AC ବଦଳରେ ଅଛି 15, ବାଇ AB ବଦଳରେ ଅଛି କେତେ? 5। Is equal to DF ବଦଳରେ କେତେ ଅଛି? DF ବଦଳରେ 18 ଅଛି, ବାଇ DE ଅଛି। ତାହେଲେ D is equal to କେତେ ଆଇବ? D is equal to ଆଇବ 18 ଇଣ୍ଟୁ 15, 18 ଇଣ୍ଟୁ 15 ବାଇ 5 ଅଛି ତଳେ। ହଁ, 5, 15 D is equal to ଆମ 18 ଇଣ୍ଟୁ 5 ବାଇ 15, ଭୁଲ କଲି। ଏখানে କେତେ ଥିଲା ନା 15 D is equal to 18 into 5 ଥିଲା, ବାଇ ଏଇଟା ଆଇରେ 15 ହେଇଯିବ। ବାଇ ଏଇଟା ଆଇରେ 15 ହେଇଯିଗଲେ ତ 18 by DF is equal to କେତେ ଆଇବ? D is equal to 18 into 5 by 15 ହେଲେ 5 1 5 3 କି 18 ବାଇ 3 ହେଲେ 6 ଆଇଲା। ଡି ଇ ଆଇଲା 6 ସେମି। ଡି ପଳେଇ ଆଇଲା 6, ହେଲା। ଏ ଲେଖିଦେଇଥିବା ଆମେ ଡି 6 ସେମି, ଡି ହେଉଛି 6 ସେମି। ସେ ପଚାରିଛି ଇ ଏଫ୍ଟା କେତେ। ଦେଖ, ଟୋଟାଲି DF ଟୋଟାଲଟା କେତେ ଦେଇଦେଇଛି? DFଟା ଟୋଟାଲ ଦେଇଛି କେତେ? 18, ହଁ ନା ନାହିଁ? ତେଣୁ ଡି ପଳେଇ ଆଇଲା କେତେ ନା 6, 6 ସେମି ପଳେଇ ଆଇଲା। ତାହେଲେ ଆଉ ଏ ଟୋଟା ଆଉ ଏ ଅଧାଟା କେତେ ରହିଲା? ଇ ଏଫ୍ଟା ଏଇଟା ସେଟା ଫେର 18ରୁ 6 ଗଲେ କେତେ? 12 ସେମି। ତ ଅପସନ୍ ନମ୍ବର ଡିରେ ଅଛି ତ ହେଇଗଲା ଆଉ, ହେଲା। ଅପସନ୍ ନମ୍ବର ଡିରେ ଅଛି ତ ଡାଇରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହେଲା। ଡାଇରେକ୍ଟ ଆନ୍ସର୍ ହେବ option number D. Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି, ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, କ'ଣ କହିଛି ନା ABC XYZ ସହିତ ସଦୃଶ, ହେଲା। ଯଦି ABCର ପରିସୀମା ହେଉଛି 40, କ୍ଷେତ୍ରଫଳ ହେଉଛି କେତେ? 60। ତାହେଲେ ଆଉ ପରିସୀମା କେତେ, ଆର ଭୂମିର ଦୈର୍ଘ୍ୟ କେତେ ହେଲେ ପଚାରିଛି। ଦେଖ, ତାହେଲେ ଉକ୍ତ ପ୍ରତି ଲମ୍ବିତ ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ଦେଖ, ଦୁଇଟା ତ୍ରିଭୁଜ ଦେଇଦେଇଛି, ଦୁଇଟା ତ୍ରିଭୁଜ ଦେଇଛି। କ'ଣ କହିଛି ନା ୟା ସହିତ ସଦୃଶ, ଆର ପରିସୀମା 40 ଦେଇଦେଇଛି, ଆର ପରିସୀମା ହେଉଛି 40, ହେଲା। ତାହେଲେ ଆର କ୍ଷେତ୍ର ଆଉ 60, କ୍ଷେତ୍ରଫଳ ଦେଇଛି 60। ଆଉ କ'ଣ ଦ୍ୱିତୀୟ ତାର XYZର ହେଉଛି କେତେ? 80 ପରିସୀମା। ଆଉ ଭୂମିର ଦୈର୍ଘ୍ୟଟା ହେଉଛି କେତେ? ଭୂମିର ଦୈର୍ଘ୍ୟଟା ହେଉଛି କେତେ ନା 20, ହେଲା। ଭୂମିର ଦୈର୍ଘ୍ୟଟା ହେଉଛି 20 ଆଉ ପରିସୀମା ହେଉଛି କେତେ? 80। ଡାଇରେକ୍ଟ ଦେଖ, ଏଇଟା ପକେଇବା ଫର୍ମୁଲା। ଦେଖ, ଆର ପରିସୀମା ବାଇ ତାର ପରିସୀମା ମାନେ 40 ବାଇ 80 is equal to ବର୍ଗମୂଳ କାର ନା ଆର କ୍ଷେତ୍ରଫଳ ବାଇ ତାର କ୍ଷେତ୍ରଫଳ, ହଁ ନା ନାଇଁ? ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ଆର ଦୁଇଟା ଆର ପରିସୀମା ବାଇ ତାର ପରିସୀମା is equal to ଆର କ୍ଷେତ୍ରଫଳ ବାଇ ତାର କ୍ଷେତ୍ରଫଳ। ଆର କ୍ଷେତ୍ରଫଳ 60 ବାଇ ତା କ୍ଷେତ୍ରଫଳ କିଛି ନାହିଁ, କ୍ଷେତ୍ରଫଳ ଥାଉ, ହେଲା। କ୍ଷେତ୍ରଫଳ ଯଦି ଅଛି ତାହେଲେ ଦେଖ, ଆର କ୍ଷେତ୍ରଫଳଟା ଏବେ ଏଇଠୁ ଏମିତି ବାହାରି ପଡ଼ିବ। ଇଏ 1, ଇଏ 2, ଇଏ ପଳେଇ ଆଇଲେ 1 ବାଇ 2 is equal to ଅଛି ରୁଟ୍ ଓଭର ଉଠିଲେ ଏখাନେ 1 ବାଇ 4 ହେଇଯିବ। 1 ବାଇ 4 is equal to 60 by X ମନେକର ନେଉଛି 60 ବାଇ ଏକ୍ସ। ତ ଏକ୍ସ is equal to କେତେ ହେଲା? 6 ଚଉକୁ 240। ଏକ୍ସ is equal ହେଲା 240, 240 ବର୍ଗ ସେମି ଆଇଲା। ତ ଆର କ୍ଷେତ୍ରଫଳଟା କେତେ ପଳେଇଲା? 240, ହେଲା। XYZର କ୍ଷେତ୍ରଫଳ କେତେ ପଳେଇଲା? XYZର କ୍ଷେତ୍ରଫଳ ହେଉଛି 240, ହେଲା। ହେଲେ 240 ହେଲେ ଏବେ କ୍ଷେତ୍ରଫଳ ପାଇଁ ଜାଣିଛେ ଆମେ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଦେଇଦେଇଛି କେତେ? 20, ଇଣ୍ଟୁ ଉଚ୍ଚତା କାଢ଼ିବାକୁ କହିଛି ଏଚ୍ is equal to 240। ତାହେଲେ ଆମେ ଏଇଟା କଟାକଟି କଲେ ହାଫ୍ 20 ହେଲେ 10, 10 ଏଚ୍ is equal 240।
ଏକ୍ସ is equal to କେତେ? 24, 24 ଆଇବ ତ। ଆଉ ଏକ୍ସ is equal to ହେଲା 24। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଦେଖ, option number B correct answer, option number B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏନ୍ ସଂଖ୍ୟକ ମାଧ୍ୟମର ଲବ୍ଧାଙ୍କ ଥିଲା ଏମ୍ ହେଲା। ଏଇଟା ଦେଖ, ଫାଷ୍ଟ ଯାହା ଥିଲା ଲେଖିଦା। ଫାଷ୍ଟ ଥିଲା, ପୂର୍ବ ଥିଲା ଏମ୍। ପ୍ରତ୍ୟେକରୁ କେତେ ବିୟୋଗ କରାହେଲା? ଏ ପ୍ଲସ୍ ବି ବିୟୋଗ କରାହେଲା। ଏଇଟାରୁ ବିୟୋଗ କରାହେଇଛି କେତେ? ଏ ପ୍ଲସ୍ ବି ବିୟୋଗ କରାହେଇଛି। ନୂତନ ମାଧ୍ୟମରେ କେତେ ହେବ? ଏମ୍ କୁ ଏମ୍ ରହିଲା, minus A minus B, A minus A minus B, option number C. Next question କହିছে ଯେ 10 15 5 8 17 3, ଏଟାର ମଧ୍ୟମା କେତେ ହେଲେ ପଚାରିଛି। ଫାଷ୍ଟ ସଜେଇ ଲେଖିବା ଦେଖ। ଫାଷ୍ଟ ହେଲା 3, ତାପରେ 5, ତାପରେ 8, ତାପରେ 10, ତାପରେ 15, ତାପରେ 17। ଗୋଟେ ଗୋଟେ କାଟିବା ଦେଖ। ଏଇଟା କଟିଲା, ଏଇଟା କଟିଲା। ଏବେ ଏ ଦୁଇଟା ଅଛି। 10ରେ 8 ମିଶାଇଲେ 18, ଇଏ ବାଇ 2, 18 ବାଇ 2 ହେଲେ କେତେ? 9। 9 ଅଛି ଆମର ଅପସନ୍ ଦେଖିଦେବା ତ 9 ଅଛି, 9 ହେଇଗଲା। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କହିଛି MD is to M ହେଉଛି କେତେ? 2:3। ଏଇଟା ଯଦି ମୁଁ ପକେଇ, ଏମ୍ ଡି ହେଲେ କେତେ? ମଧ୍ୟମାଟା ହେଉଛି କେତେ? 2x। ଆଉ ମାଧ୍ୟମାନଟା ହେଉଛି କେତେ? ଏକ୍ସ ହେଲା। ତାହେଲେ ଏମ୍ ଓ ପଚାରିଛି। ଆମେ ଜାଣିଛେ M O is equal to formula ଅଛି direct 2 MD minus 3 M। ତାହେଲେ ପକ, 2 ଇଣ୍ଟୁ ଏମ୍ ଡି ବଦଳରେ କେତେ? 2x minus 3 into M ବଦଳରେ କେତେ? ଏକ୍ସ। ତ ଦେଖ, 2 ଇଣ୍ଟୁ ଯେଉଁ ଏକ୍ସ ହେଲେ କେତେ? 4 ଏକ୍ସ ମାଇନସ୍ ଏଇଟା 3 ଇଣ୍ଟୁ ଏକ୍ସ କେତେ? 3 ଏକ୍ସ। 4 ଏକ୍ସ 3 ହେଲେ କେତେ? ଏକ୍ସ। ଏକ୍ସ ବାଇ 1, ହଁ ନା ନାହିଁ? 1 କେତେ ଏକ କହିଲେ 1 ହେବ, ଅପସନ୍ ନମ୍ବର ବି ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଭଲରେ ଏଇଟା ଟିକେ ଯଦି ଦେଖିବା। ଦେଖ, ଏମ୍ ଡି ହେଲା 2x। ସରି, ଏଇଟା ମୁଁ ଟିକେ ଭୁଲ କରିଛି। ଦେଖ, ଏଇଟା ଭଲରେ କରିଦା। ଦେଖ, ଏଇଟା ଭଲ ଟିକେ କଥା। ଏଇଟା ଏମ୍ ଡି କେତେ ଆଇଲା ନା 2x ଆଇଲା, ଆଉ ଏମ୍ କେତେ ଆଇଲା? 3x ଆଇଲା। ମୁଁ ଯେତେବେଳେ ଏକ୍ସ ପକାଇ ଦେଇଥିଲି। ଏବେ ପକ, ଏମ୍ ଓର ଫର୍ମୁଲା ମୁଁ ଜାଣିଛି କ'ଣ? 2 MD minus 3, 3 MD minus 2 M ହେଲା। 3 MD minus 2 M, 3 MD minus 2 M, M O is equal to 3 MD minus 2 M ହେଲା। ଏ ପକାଇବା ଦେଖ, 3 ଇଣ୍ଟୁ ଏମ୍ ଡି ବଦଳରେ କେତେ ଅଛି? 2 ଏକ୍ସ। 3 ଇଣ୍ଟୁ 2 ଏକ୍ସ ମାଇନସ୍ 2 ଇଣ୍ଟୁ ଏମ୍ ବଦଳରେ କେତେ ଅଛି? 3 ଏକ୍ସ। ଏବେ ଦେଖ, 3 ଗୁଣେ କେତେ? 6 ଏକ୍ସ ମାଇନସ୍ 6 ଏକ୍ସ ଆଇଲା କେତେ? ଡାଇରେକ୍ଟ 0 ହେଲା। ବୁଝିଲା? ସେତେବେଳେ ମୁଁ ଭୁଲ କରିଥିଲି। ଏବେ ଆସିବ କେତେ ଆନ୍ସର୍? 0 ଆସିବ ଆନ୍ସର୍। ଅପସନ୍ ନମ୍ବର ଏରେ ଅଛି ଦେଖ, ଅପସନ୍ ନମ୍ବର ଏ। ନେକ୍ସଟ କହିଛି, ଦୁଇଟା ବିନ୍ଦୁ ଦେଇଦେଇଛି, ଆଙ୍କ ଭିତରେ ଦୂରତା କେତେ କାଢ଼ିବା ପାଇଁ କହିଛି। ଦେଖ, ଡାଇରେକ୍ଟ ଫର୍ମୁଲା ପକାଇବା, ଏକ୍ସ ୱାନ୍, ହଁ ନା ନାଇଁ? X two minus X ୱାନ୍ର ହୋଲ୍ ସ୍କୋୟାର। ତ ଦେଖ, ସାଇନ୍ ଥିଟା ମାଇନସ୍ ଜିରୋର ସ୍କୋୟାର ମାନେ ସାଇନ୍ ଥିଟାର ସ୍କୋୟାର ହେଲେ sine square theta plus zero minus cos square theta ହେଲେ କସ୍ ସ୍କୋୟାର ଥିଟାର ସ୍କୋୟାର। ତ ଆମେ ଜାଣିଛେ ସାଇନ୍ ସ୍କୋୟାର ଥିଟା ମିଶାଣ କସ୍ ସ୍କୋୟାର ଥିଟା ହେଉଛି 1, 1ର ରୁଟ୍ ଓଭର 1। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି, ଏକ୍ସ ୱାଇର କେଉଁ ମୂଲ୍ୟ ପାଇଁ 6,6 ଓ 2,2 ସଂଯୋଗ ରେଖାଖଣ୍ଡ ଏବଂ ଏ ରେଖାଖଣ୍ଡର ପରସ୍ପରକୁ ଛେଦ କରିବେ। ଦେଖ, ଫାଷ୍ଟ ଦେଖ, ଦୁଇଟା ରେଖାଖଣ୍ଡ ମୁଁ ନେଇଯାଉଛି। ଏକ୍ସ ୱାଇର ଯାହା ମୂଲ୍ୟ ହେଉଛି ଦେଖିବା ପରେ ହେଲା, ଦୁଇଟା ରେଖାଖଣ୍ଡ ନେଇଯାଇଛି। ଏକ୍ସ ୱାଇର କେଉଁ ମୂଲ୍ୟ ହେଉଛି ଦୁଇଟା ରେଖାଖଣ୍ଡ ଏଇଟା ମାନେ ଆର ପ୍ରାନ୍ତ ମଧ୍ୟ ଦୁଇଟା ଗୋଟେ ଦେଇଦେଇଛି ଆର କେତେ? 6,6, ଆଉ ଗୋଟେ ଦେଇଛି 2,4। ଆର କେତେ ଦେଇଛି ନା ଏକ୍ସ କମା 7, ଆଉ ଆର କେତେ? -2 କମା ୱାଇ। ଆଚ୍ଛା, ଆଙ୍କେ ପରସ୍ପରରୁ ସମକୁ ଦୁଇ ଖଣ୍ଡ କରିଦେଲେ ମଧ୍ୟବିନ୍ଦୁଟା ସମାନ ହେବ ନା ନାହିଁ? ଆର ମଧ୍ୟବିନ୍ଦୁଟା କେତେ? 6 ପ୍ଲସ୍ 2 ବାଇ 2 ବେଲେ କେତେ? 8 ବାଇ 2। ଆର 4 ପଳେଇଲା ମଧ୍ୟବିନ୍ଦୁଟା, କମା 6 ପ୍ଲସ୍ 4 ହେଲେ 10 ବାଇ 2, 5 ଆଇଲା। 4 କମା 5 ଆଇଲା ନା? X one plus x two by two ହେଲା 6 2 କେତେ? 8। 8 ବାଇ 2 ହେଲେ 6, ଏକ୍ସ ୱାନ୍ 6 ପ୍ଲସ୍ 2 8 ବାଇ 2 ହେଲେ 4, 10 ବାଇ 2, ହଁ, 4 କମା 5 ହେଲା। ଏବେ ଆର ହେଲେ ମଧ୍ୟବିନ୍ଦୁଟା ସେମ୍ ହେବ ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ହେଲେ କେତେ? X minus 2 by 2 is equal to 4। ତାହେଲେ x minus 2 is equal to 8।
4 ଦୁଗୁଣେ ଏକ୍ସ is equal to 8 plus 2 10 ଆଇବ। ଏକ୍ସ is equal to 10ରେ ଗୋଟା ଏକା ଅପସନ୍ ଅଛି। ଦେଖିବା ୱାଇଟା ଆଉଛି ନା ହେଲେ ଦେଖିତା। ୱାଇ ପ୍ଲସ୍ 7, Y plus 7 is equal to ଏখাନେ କେତେ ରହିଲା? 5। ୱାଇ is equal to 5ରୁ 7 ଗଲେ ତ 2 ଆଉଛି। Y plus 7 X one Y, Y plus 7 is equal to Y plus 7 by 2 is equal to 5। Y plus 7 is equal to 10, Y is equal to 3 ଆଇବ। ହେଲା, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer. Option number D ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 25ଟା ଥାଉ, ବେଶ ଦୂର ଲେଟ୍ ମଧ୍ୟ ହେଲାଣି, ଭିଡ଼ିଓ ବହୁତ ବିଳମ୍ବ ହେଇଯାଉଛି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଆଣିବା, ସେଠାରେ ଆଉ 26ରୁ 50 ନମ୍ବର ଯାଏଁ କରିବା। Thank you to all.